ବର୍ତ୍ତମାନ ବେଲ୍ ମିଳିନି ମୋତେ, କେଉଁଠି ନା କେଉଁଠି ଫାଶୀର ବନ୍ଦା ମୋ ବେକରେ ଅଛି। କାରଣ ଯେଉଁମାନଙ୍କ ନାଁରେ ମୁଁ କେସ୍ ଦେଇଛି, ସେମାନେ ଏବେ ପର୍ଯ୍ୟନ୍ତ ଖୋଲାମ ଖୋଲା ବୁଲୁଛନ୍ତି। ବର୍ତ୍ତମାନ ମୋ ଜୀବନ ଯେତିକି ସଙ୍କଟାପନ୍ନ ଥିଲା, ଆହୁରି ବଢ଼ିଯାଇଛି। ମୁଁ କେଉଁଠି ନା କେଉଁଠି SP ସାର୍ଙ୍କୁ ଅନୁରୋଧ କରିବି, ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଏଇଟାକୁ ଆପଣ ବିଜୟର ନାଁ ଦେଉଛନ୍ତି କେମିତି, ସେଟା ମୁଁ ତ ଜାଣିପାରୁନି। ବିଜୟଟା ସେତେବେଳେ ପାଇବି ଯେତେବେଳେ ମୁଁ ଯେଉଁମାନଙ୍କ ଏଗେନଷ୍ଟରେ କେସ୍ କରିଛି, ଯେଉଁମାନେ ମୋତେ ନିର୍ଯାତନା ଦେଇଛନ୍ତି, ସେମାନେ ଯେତେବେଳେ ବନ୍ଧା ହେବେ, ସେଇଟା ହେଉଛି ବିଜୟ। ବର୍ତ୍ତମାନ ବେଲ୍ ମିଳିନି ମୋତେ, କେଉଁଠି ନା କେଉଁଠି ଫାଶୀର ବନ୍ଦା ମୋ ବେକରେ ଅଛି। କାରଣ ଯେଉଁମାନଙ୍କ ନାଁରେ ମୁଁ କେସ୍ ଦେଇଛି, ସେମାନେ ଏବେ ପର୍ଯ୍ୟନ୍ତ ଖୋଲାମ ଖୋଲା ବୁଲୁଛନ୍ତି। ବର୍ତ୍ତମାନ ମୋ ଜୀବନ ଯେତିକି ସଙ୍କଟାପନ୍ନ ଥିଲା, ଆହୁରି ବଢ଼ିଯାଇଛି। ମୁଁ କେଉଁଠି ନା କେଉଁଠି SP ସାର୍ଙ୍କୁ ଅନୁରୋଧ କରିବି, ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
ଯେଉଁ ଜଣେ ବ୍ୟକ୍ତି ଗିରଫ ହେଇଛନ୍ତି, ସେ ଆପଣ ଦେଇଥିବା ଏତଲା ନାଁରେ ସେ ନାହାନ୍ତି?
ଆଜ୍ଞା।
ଇଏ ଯେଉଁ 7 ଜଣ ନାଁ ଦେଇଥିଲେ, ଜଣେ ହେଲେ ବି ଗିରଫ ହେଇନାହାନ୍ତି?
ଜଣେ ହେଲେ ବି ଗିରଫ ହେଇନାହାନ୍ତି।
ଆପଣ ଦାବି ବର୍ତ୍ତମାନ କରୁଛନ୍ତି ସେମାନଙ୍କ ଭିତରୁ ସେମାନେ ଗିରଫ ହୁଅନ୍ତୁ ନା କଣ?
ସମସ୍ତେ ଗିରଫ ହୁଅନ୍ତୁ, ପୋଲିସ ବି ସସ୍ପେଣ୍ଡ ହଉ, ଯେଉଁ SI ବି ସସ୍ପେଣ୍ଡ ହୁଅନ୍ତୁ, ଆଉ BDO ଯେଉଁ ମିଛ ଆଲିଗେସନ୍ କରିଛନ୍ତି, ସେଇଟା ତ ପ୍ରୁଫ୍ ହେଇସାରିଲାଣି, ସେ ବି ସସ୍ପେଣ୍ଡ ହେବା ଦରକାର।
ଠିକ୍ ଅଛି।
ଯେଉଁମାନଙ୍କର ଅଭିଯୋଗ କରୁଛନ୍ତି, ସେଇମାନେ ଇନକ୍ୱାରି କରୁଛନ୍ତି, IIC ହୁଅନ୍ତୁ, SP ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସେ କେତେ ନ୍ୟାୟିକ ପଦ୍ଧତି ଉପରେ କେତେ ସନ୍ତୁଷ୍ଟ ଯେଉଁ ତଦନ୍ତ ହେଉଛି?
ନାଇଁ, ସେଥିପାଇଁ ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ବି କାଲିଠୁ ମୁଁ ଚିଠି କରିସାରିଲିଣି। ତ ନିଶ୍ଚିତ ଭାବରେ ମୋତେ ଡିଷ୍ଟ୍ରିକ୍ଟ ଲେବୁଲରୁ ନହେଲେ ଷ୍ଟେଟ୍ ଲେବୁଲରୁ ମୋତେ ନ୍ୟାୟ ମିଳିବ ମୁଁ ଆଶା କରୁଛି।